ଇଣ୍ଟରନେଟ୍ ଯୁଗରେ ଭୂତ ଚର୍ଚ୍ଚା। ଆପଣ ଭୂତକୁ ବିଶ୍ୱାସ କରନ୍ତି କି ଦର୍ଶକ ବନ୍ଧୁ? ଭୂତକୁ ନେଇ ଆପଣଙ୍କ ମନରେ କ'ଣ ଧାରଣା ଅଛି? ଆଜିର ଯୁଗରେ ଭୂତ ଥିବା କଥାକୁ ଲୋକେ କେମିତି ଗ୍ରହଣ କରନ୍ତି? କିନ୍ତୁ ଜଣେ ବ୍ୟକ୍ତି ଭୂତ ସହିତ ରହନ୍ତି, ଭୂତ ସହିତ କଥାବାର୍ତ୍ତା କରନ୍ତି, ବୈଠକ କରନ୍ତି, ଭୂତ ଆସି ତାଙ୍କୁ ସାହାଯ୍ୟ ମାଗେ ବୋଲି ଦାବି କରନ୍ତି। ଏପରି ଜଣେ ଭୂତଙ୍କର ସର୍ଦ୍ଦାର ବିପିନ ରାଉତରାୟ ଏବଂ ଆଜି ସେ ବନ୍ଧା ମଧ୍ୟ ହେଉଛନ୍ତି। 4 ଲକ୍ଷ ଭୂତଙ୍କ ସଭାପତି କହୁଥିବା, ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଥିବା ଖୋର୍ଦ୍ଧା ନନ୍ଦପୁର ଗାଁର ବିପିନ କୁମାର ରାଉତରାୟଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାଁରେ GR 51/2013, GR 609/2016 ଭଳି ତିନିଟି ୱାରେଣ୍ଟ ରହିଥିଲା ଏବଂ ଗିରଫଦାରୀକୁ ଆଡ଼େଇବା ପାଇଁ ପୋଲିସକୁ ଚକମା ଦେବାରେ ମଧ୍ୟ ମାହିର ଥିଲେ ବିପିନ ରାଉତରାୟ। ଏବଂ ସେ ଜଣେ ବଗଳାମୁଖୀ ସାଧକ ଅଟନ୍ତି। ଭୂତ ଗପ କହି ଢେର ଚର୍ଚ୍ଚାରେ ରହିଥିଲେ। ସେ ମନ୍ତ୍ର ପଢ଼ିଦେଲେ ଭୂତ ଆସିଯାଆନ୍ତି ଏବଂ ଏପରିକି ଭୁବନେଶ୍ୱରକୁ 45 ମିନିଟ୍ ପାଇଁ ଭୂତଙ୍କ ଦ୍ୱାରା ଅନ୍ଧାର କରିଦେଇଥିବା ମଧ୍ୟ ଦାବି କରିଛନ୍ତି। ଏଭଳି ଶକ୍ତି ଅଛି ତାଙ୍କ ପାଖରେ ଏବଂ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗୁଛି, ଏଭଳି ମଧ୍ୟ ସୋସିଆଲ ମିଡ଼ିଆରେ କୁହନ୍ତି। କିନ୍ତୁ ଭୂତଙ୍କ ସର୍ଦ୍ଦାର ବିପିନଙ୍କ ବିରୋଧରେ ଜଣେ ବ୍ୟକ୍ତିଙ୍କର ଚରିତ୍ର ସଂହାର କରିବା ଭଳି ଅଭିଯୋଗ ରହିଥିଲା। ସେହି ଆଧାରରେ ସେ ଆଜି ବନ୍ଧା ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବେନ୍ଦ୍ର ସୁତାର, ସମ୍ପାଦକ, ଓଡ଼ିଶା ହେତୁବାଦୀ ସମାଜର ଅଛନ୍ତି ଏବଂ ଆମ ସହିତ ଦୀପକ କୁମାର ବେହେରା ଅଛନ୍ତି, ସାର୍ଟିଫାଏଡ୍ ପାରାନର୍ମାଲ ଇନଭେଷ୍ଟିଗେଟର। ଶ୍ରୀ ଦେବେନ୍ଦ୍ର ସୁତାର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି?
ନାଇଁ, ମୁଁ ତ ବିଶ୍ୱାସ କରେ ନା ଏବଂ ଭୂତ ଗୋଟେ କାଳ୍ପନିକ ବିଚାର। କୌଣସି ପ୍ରକାର ଭୂତ କୋଉଠି ନାହାନ୍ତି। ଆମେ ଭାବି ନେଇଛୁ ଯେ ଭୂତ ଆପଣଙ୍କ ଫିଲ୍ମରେ, ଗପରେ, କାହାଣୀରେ, ଡ୍ରାମାରେ, ଏସବୁ ଜାଗାରେ ହିଁ ଆପଣ ଭୂତ ପାଇପାରିବେ, ତ ପ୍ରକୃତରେ କୋଉଠି ଭୂତ ନାହାନ୍ତି।
ଭୂତ ଲାଗିଗଲା, ଭୂତ ଖାଇଦେଲା, ଭୂତ ଅଛି, ଏଭଳି ତ ଲୋକମାନେ କହନ୍ତି, ଲୋକ ଡରନ୍ତି ମଧ୍ୟ।
ହଁ, ଭୂତ ଲାଗିବା ବି ମଧ୍ୟ ସତ୍ୟ ଯେମିତି, ତା ପଛର ମାନେ କାରଣ ମଧ୍ୟ ରହିଛି କାହିଁକି ଭୂତ ଲାଗିବ। ଏବଂ ସେ ଭୂତ ଲାଗିବା ଯୋଉ ଲାଗେ, ସେଗୁଡା କିଛି ହଉଛି ମାନସିକ ରୋଗ କିମ୍ବା କିଛି ଜଣେ ଅଭିନୟ କଲେ ହିଁ ଭୂତ ଲାଗିବ। ସେଇଟା ହଉଛି ଭୂତ ଲାଗିବା କଥା। କିନ୍ତୁ ଭୂତ କାହିଁକି ହୁଏ? ସାଧାରଣତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ମଣିଷର ଗୋଟେ ଆତ୍ମା ଅଛି, ଆଉ ସେ ଆତ୍ମାଟା ଯଦି ଅତୃପ୍ତ ହବ ତାହେଲେ ତାକୁ ଭୂତ ଲାଗିବ, ସେଇ ଯୋଉ ଅତୃପ୍ତ ଆତ୍ମା। କିନ୍ତୁ ଆପଣ
ନା, ଆପଣ ମାନନ୍ତି ତାହେଲେ ଅତୃପ୍ତ ଆତ୍ମା ହୁଏ, ଭୂତ ଅଛନ୍ତି?
ନାଇଁ, କୌଣସି ଜଣେ ବ୍ୟକ୍ତିର ଗୋଟେ ଅତୃପ୍ତ ଆତ୍ମା ନଥାଏ, କାରଣ ମଣିଷର ଶରୀରଟା ହଉଛି ଗୋଟେ କୋଷମୟ ଶରୀର, ହଜାର ହଜାର କୋଷ ଦ୍ଵାରା ଏଇଟା ଗଠିତ। ଯଦି ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଆପଣ ଜାଣନ୍ତି ଯେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଜଣେ ଜଣେ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି। ଯେମିତି ଆପଣ ଦେଖନ୍ତୁ, ହାର୍ଟ ପାଇଁ କାର୍ଡିଓଲୋଜି ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି, ଆଇ ପାଇଁ I specialist ଅଛନ୍ତି, ସ୍କିନ୍ ପାଇଁ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି। ତେଣୁ ସେଇଭଳି ଭାବରେ ଯଦି ଗୋଟେ ଆତ୍ମା ଗୋଟେ ଶରୀରର ଗୋଟେ ଭାଇଟାଲ ଅର୍ଗାନ ଏବଂ ଆତ୍ମା ଯଦି ଚାଲିଗଲେ ଜଣେ ମରିଯାଉଛି, ସେଥିପାଇଁ ଗୋଟେ ଆତ୍ମା ସ୍ପେଶାଲିଷ୍ଟ ଡାକ୍ତର ଥାନ୍ତେ। ଏବଂ ଆପଣ ଦେଖନ୍ତୁ, ପୃଥିବୀ ସାରା କୋଉ ମେଡିକାଲ କଲେଜରେ ଆତ୍ମା ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି।
ନା, ଆପଣ ବିପିନ ରାଉତରାୟଙ୍କୁ ଜାଣନ୍ତି ସେ ଦେବେନ୍ଦ୍ର ସୁତାର? ଆଜି ସେ ଗିରଫ ହୋଇଛନ୍ତି ମଧ୍ୟ, 4 ଲକ୍ଷ ଭୂତଙ୍କର ସେ ସର୍ଦ୍ଦାର ସିଏ।
ନାଇଁ, ସେ ତ ନିଜକୁ ବିଜ୍ଞାପିତ କରିବା ପାଇଁ ଚାହୁଁଥିଲେ। ସେ ଯେହେତୁ ଜଣେ ଅପରାଧୀ ଏବଂ ସେ ଏବେ ତ ଜଣା ପଡୁଛି
କୌଣସି ତନ୍ତ୍ରମନ୍ତ୍ରର ଶକ୍ତି ଅଛି ନା ନାହିଁ
ଘଟଣାରେ ସେ ସମ୍ପୃକ୍ତ। ତେଣୁ ତାଙ୍କ ଯେଟା ଗିରଫ କରାଯାଇଛି ଏବଂ ସେ ଲୁଚିକି ବୁଲୁଥିଲେ। ଏଇଭଳି ଲୋକମାନେ ଯଦି ସମାଜରେ ଯୋଉ ବିଚାର ଦଉଛନ୍ତି, ଯୋଉ ମିଡିଆକୁ ଆସି କହୁଛନ୍ତି, ସେ ବିଷୟରେ ଲୋକମାନେ ଜାଣିବା ଦରକାର ଯେ ନିଜେ ଅନ୍ୟମାନଙ୍କର ଭବିଷ୍ୟତ କହୁଥିବା ଲୋକଟି ନିଜର ଭବିଷ୍ୟତ ଜାଣିପାରିଲାନି, ଗିରଫ କଲା। ଏ ଖାଲି ଗୋଟିଏ କଥା ନୁହଁ। ଏଇ ଆଜ୍ଞା କଟକରେ ଆମର ଗତ ମାସରେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ଜ୍ୟୋତିଷ ପିଲାପିଲି କରାଇଦବ ବୋଲି କହୁଥିଲେ, ବାଦାମବାଡି ପୋଲିସ ଦ୍ଵାରା ଗିରଫ ହେଇଥିଲେ। ଏମାନେ ଯୋଉମାନେ ଭବିଷ୍ୟତ
ନା, କିନ୍ତୁ ସାର୍, ଭୂତକୁ ଅନୁଭବ କରନ୍ତି କିଛି ଲୋକ ଯେଉଁମାନେ ବର୍ତ୍ତମାନ ତାକୁ ମଧ୍ୟ ଖୋଜନ୍ତି। ଗୋଟେ ଟିମ୍ ଅଛନ୍ତି ଓଡ଼ିଶାରେ ମଧ୍ୟ, ଆପଣ ଜାଣୁଛନ୍ତି, ଅନେକ ଜାଗାରେ କାର୍ଯ୍ୟ କରନ୍ତି ଏବଂ ଭୂତ କେଉଁଠି ଉପସ୍ଥିତି ଜାହିର କରୁଛି ତାକୁ ମଧ୍ୟ ଖୋଜି ବାହାର କରନ୍ତି। ଇଏ କୌଣସି ପ୍ରକାର ବିପିନ ରାଉତଙ୍କ ଭଳି ବ୍ୟକ୍ତିତ୍ୱ ନୁହନ୍ତି ଏବଂ ସାର୍ଟିଫାଏଡ୍ ପାରାନର୍ମାଲ ଏମାନଙ୍କୁ ଇନଭେଷ୍ଟିଗେଟର ବୋଲି କୁହାଯାଏ। କଥା ହେବା, ଟିକେ ଅଟକେଇବେ ଆପଣଙ୍କୁ, ରୁହନ୍ତୁ ଆପଣ ଆମ ସହିତ। ସେ ଦୀପକ ବେହେରା ଆମ ସହିତ ଅଛନ୍ତି। ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି। ଦୀପକ, ଆପଣ ମଧ୍ୟ ଅନେକ ଜାଗା ଯାଇଛନ୍ତି ଏଭଳି କଲ୍ ନେଇ ଯେ ଭୂତଙ୍କ ଉପସ୍ଥିତି ଅଛି, ଭୂତଙ୍କୁ ଲୋକ ଅନୁଭବ କରୁଛନ୍ତି ଏବଂ କିଛି ଗୋଟେ ଅଘଟଣ ହେଉଛି କିମ୍ବା ଡରନ୍ତି। ଏ ବାସ୍ତବରେ କ'ଣ ଥାଏ? ଯଦି ଭୂତ ନାହିଁ ତାହେଲେ ଇଏ ଉପସ୍ଥିତି କ'ଣ?
ଆକ୍ଚୁଆଲି ଗୋଟେ ବଡ ପ୍ରଶ୍ନ ହଉଛି ଭୂତଟା କଣ? ମୁଁ ଯେତିକି ବୁଝିଛି ଯେ ଭୂତଟା ଆମ ମାଇଣ୍ଡ କ୍ରିଏଟ କରେ। ଆମର ମସ୍ତିଷ୍କର ସେତିକି କାପାସିଟି, ଗୋଟେ ଭୂତଟାକୁ ଆମେ କ୍ରିଏଟ କରୁଛେ। ଆମର ଇମାଜିନେସନ କରିବାର ଗୋଟେ ବିରାଟ କ୍ଷମତା ଅଛି। ଆମେ ଆଜି ଯୋଉ ଗୋଟେ ବାଇକ୍ ଚଲଉଛେ, ଫୋର ହ୍ୱିଲର ଚଲଉଛେ, ଏରୋପ୍ଲେନରେ ଉଡୁଛେ, ଇଏ ଦିନେ ନା ଦିନେ ଗୋଟେ ସ୍ୱପ୍ନ ଥିଲା।
ଗୋଟେ କାହାର ଇମାଜିନେସନ ଥିଲା, ଯୋଉଟା କି ଆଜି କ୍ରିଏଟ ହେଇଯାଇଛି।
କିନ୍ତୁ ଆପଣ ଭୂତକୁ ବିଶ୍ୱାସ କରନ୍ତି ନା ନାହିଁ?
ଭୂତ ମାନେ ମୋ ବିଶ୍ୱାସଟା ଅଲଗା ଲୋକଙ୍କ ବିଶ୍ୱାସଠୁ ଟିକେ ଅଲଗା। ଯୋଉଠି ଲୋକ କୁହନ୍ତି ଯେ ଧଳା ଶାଢୀ ପିନ୍ଧି ଲମ୍ବା ଚୁଟି ରଖି ବରଗଛ ମୂଳେ ସେ ଭୂତଟି ଛିଡା ହେଇଥିଲା, ଆମକୁ ଡରେଇଲା, ଖାଇବାକୁ ଗୋଡେଇଲା, ସେ ଭଳିଆ ଭୂତକୁ ଆମେ ବିଶ୍ୱାସ କରୁନା। ଆମେ ଯେକୌଣସି ଜାଗାକୁ ଇନଭେଷ୍ଟିଗେସନ କରିବାକୁ ଯାଉ, ସେତେବେଳେ ଆମର ପ୍ରଥମ କାମ ହୁଏ ଯେ ଆମେ କେମିତି ତାଙ୍କର ଷ୍ଟୋରି, ସେ ଯୋଉ ଷ୍ଟୋରିଟାକୁ କୁହନ୍ତି ତାକୁ କେମିତି ଆମେ କାଉଣ୍ଟର କରିବୁ, ଯେ ଆମେ ସେଠି ଭୂତ ନାହିଁ ବୋଲି କେମିତି, ଯେ ଭୂତ ଆପଣ ସେଟାକୁ ଭୂତ କହୁଛନ୍ତି, ଆମେ ସେଟାକୁ ଏ ଟାଇପ ଅଫ ଏନର୍ଜି ବୋଲି କହୁଛେ। ଆମର ବଡିର ନିହାତି ଭାବରେ ବହୁତ ଗୁଡେ କୋଷ ଦେଇକି ତିଆରି ହେଇଛି, କିନ୍ତୁ ସବୁଠୁ ଛୋଟ କଣିକାଟା ହଉଛି
ଦୀପକ, ଆପଣ ମଧ୍ୟ ପିଲାବେଳେ ତ ଶୁଣିଥିବେ ଭୂତ ଅଛି।
ହଁ, ମୁଁ ଶୁଣିଛି। ତେଣୁ ମୋର ଗୋଟେ ମାନେ ମୁଁ ପିଲାବେଳୁ ଶୁଣି ଆସିଛି, ମୋ ଭିତରେ ବି ଭୟ ଥିଲା। ଆଉ ମତେ ଘରେ କୁହନ୍ତି ଯେ ମୁଁ ଡରିଥିଲି ଏତିକି 7-8 ଦିନ ପର୍ଯ୍ୟନ୍ତ ମତେ ଜର ହେଇକି ରହିଲା, ମୁଁ କାହାକୁ ଚିହ୍ନି ପାରିଲିନି। ଏ ସବୁ ମୁଁ ପରେ ଶୁଣିଲି। ତାପରେ ମୋ ଇଣ୍ଟରେଷ୍ଟ ଟିକେ ହେଲା ଆକ୍ଚୁଆଲି ଏ ଜିନିଷଟା କଣ। ସେଥିପାଇଁ ମୁଁ ଏଇ ଯୋଉ କୋର୍ସଟା କଲି, ତା ବିଷୟରେ ଜାଣିବାକୁ ଚାହିଁଲି, ଇଏ ଆକ୍ଚୁଆଲି ଏକ୍ଜିଷ୍ଟ କରେ ନା ନାହିଁ, ଏଭଳିଆ ଜିନିଷ ଅଛନ୍ତି ନା ନାହିଁ, ଯଦି ଅଛନ୍ତି ତାହେଲେ ଆମର ବ୍ରେନକୁ ବା ଆମକୁ କେମିତି ଆଫେକ୍ଟ କରନ୍ତି, ଏସବୁ ବିଷୟରେ ମୁଁ ଜାଣିବାକୁ ଚେଷ୍ଟା କଲି।
ଓକେ, ଆପଣ ଯେଉଁ ସ୍ଥାନକୁ ଯାଆନ୍ତି ମଧ୍ୟ ଏଭଳି ଦର୍ଶକ ଆପଣଙ୍କୁ କଲ୍ କରନ୍ତି ଦୀପକ, ସେଠି କିଛି ଅଚାନକ ହେଇଯାଏ, କିଛି ଗୋଟେ ଘଟିଯାଏ, ତାହେଲେ ସିଏ କ'ଣ ବାସ୍ତବରେ ସେ ଭୂତ ନା ଆଉ କିଛି? ଆପଣଙ୍କ ହିସାବରେ ଇଏ କୌଣସି ଏନର୍ଜି କି?
ହଁ, ଏନର୍ଜି ଇନ ଦ ସେନ୍ସ ଆମର ମାନେ କୁହାହେଇଛି energy neither be created nor be destroyed. ଆମେ ଯୋଉଟାକୁ ଦେଖୁଛେ ଆମର ସ୍ଥୂଳ ଶରୀର, ସେଇଟା ନଷ୍ଟ ହେଇଯିବ, କିନ୍ତୁ ଏନର୍ଜିଟା ନଷ୍ଟ ହବନି। ଏନର୍ଜିଟା ଟ୍ରାନ୍ସଫର୍ମ ହେଇଯିବ କୌଣସି ଗୋଟେ ଅଲଗା ସୋର୍ସକୁ, ସେଟା ଟ୍ରାନ୍ସଫର୍ମ ହେଇଯିବ। ତେଣୁ ହୁଏତ ସେଇ ଏନର୍ଜିଟା ଟ୍ରାନ୍ସଫର୍ମ କମ୍ପ୍ଲିଟଲି ହେଇନି, ତାହେଲେ ଯୋଉ ପ୍ରିଭିୟସ ଇମାଜିନେସନଟା, ପ୍ରିଭିୟସ ଏକ୍ସପିରିଏନ୍ସଟା ହୁଏତ ସେଇଟା କୌଣସି ନା କୌଣସି ପ୍ରକାର as a EMF, electromagnetic field ହିସାବରେ କୌଣସି ଜାଗାରେ ଗୋଟେ ଷ୍ଟକ୍ ହେଇଯାଇଥାଏ। ଆମେ ଯୋଉ ଇକ୍ୱିପମେଣ୍ଟ ସବୁ ୟୁଜ କରୁ, ସେଗୁଡ଼ା କୌଣସି ଗୋଟେ ବଡ ମାନେ ବଡ ଧରଣର ମାନେ ଇଏ ନୁହେଁ, ଇକ୍ୱିପମେଣ୍ଟ ନୁହେଁ। ସେ ସବୁ ନର୍ମାଲି ଯେକୌଣସି ଲୋକ ଚାହିଁବେ କିଣିପାରିବେ, ଯଦି ବହି ପଢାପଢି କରିବେ ତା ବିଷୟରେ ଜାଣିପାରିବେ। ଏଗୁଡ଼ା ନର୍ମାଲ ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟ ସବୁ।
କିନ୍ତୁ ସମସ୍ତେ କଣ ଶକ୍ତି ସାମର୍ଥ୍ୟ ରହିଛି ଯେ ଭୂତଙ୍କୁ ଯାଇ ସାମ୍ନା କରିବେ? ଦୀପକ, ଟିକେ ଅଟକେଇବି ଆପଣଙ୍କୁ। ସେ ଦେବେନ୍ଦ୍ର ବାବୁ, ଯେ ବର୍ତ୍ତମାନ କ୍ଷେତ୍ରରେ ଆପଣ ଶୁଣୁଥିଲେ ଦୀପକକୁ, ଏବଂ କ୍ଷେତ୍ର ଆପଣ ମଧ୍ୟ ପିଲାବେଳେ ଶୁଣିଛନ୍ତି ଯେ ଭୂତ ଥିଲା, ଭୂତ ଗପ ଶୁଣିଛନ୍ତି?
ଭୂତ ମୋ ପିଲାବେଳେ ନୁହଁ, ବାପା, ସାନ ବାପା ସମସ୍ତଙ୍କ ପାଖରେ ଥିଲା ଏବଂ ଆଗରୁ ଦିନରେ ଅଛି। କିନ୍ତୁ ଭୂତର ସଂଜ୍ଞାଟା କଣ ଏପର୍ଯ୍ୟନ୍ତ ଜଣା ନାହିଁ। ଦୀପକ ବାବୁ ଯେମିତି କହିଲେ ଏନର୍ଜି ହଉଛି ଭୂତ, ସେମିତି ଅନେକ ଲୋକ ଅନେକ ଭାବରେ କୁହନ୍ତି, ତାଳ ଗଛ ଭଳିଆ ହେଇଥିବ, ଧଳା ଶାଢୀ ପିନ୍ଧିଥିବ, ଏସବୁ ବିଭିନ୍ନ ପ୍ରକାର ଅଛି। ଭୂତର ସଂଜ୍ଞା କିଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ଯିଏ ଯାହା ପାଇଲା ତା ସେଇଆ କଲା। ଦୀପକ ବାବୁଙ୍କ କଥା ମୁଁ ଶୁଣୁଥିଲି, ସେଥିରେ ସେ କହୁଛନ୍ତି ଯେ ଗୋଟେ ଏନର୍ଜି ଅଛି। ସେ ଯାହା କହୁଛନ୍ତି ସେଟା ଗୋଟେ ସାଇଣ୍ଟିଫିକ ବ୍ୟାଖ୍ୟା କରୁଛନ୍ତି, ସେଟା ଠିକ ଅଛି। କିନ୍ତୁ ଆପଣ ଯଦି ଦେଖିବେ ଗୋଟେ ଏନର୍ଜିଟା ଗୋଟେ ମ୍ୟାଟରରେ, ଜଣେ ଜଡ ପଦାର୍ଥରେ ହିଁ ଚେତନ ଶକ୍ତି ଥାଏ। ଯଦି ଆପଣ ଜଣେ ମଣିଷ ମରିଯାଉଛି, ତାର ବଡିଟା ନାହିଁ, ତାର ପୁଣି ଏନର୍ଜିଟା କୋଉଠୁ ଆସିବ? ଏନର୍ଜି ରହିବ ନାହିଁ କୌଣସି ପ୍ରକାର। ଗୋଟେ ଲୁହାର ବି ଏନର୍ଜି ଥାଏ, ତାର ପ୍ରୋଟନ, ନ୍ୟୁଟ୍ରନ ଆଉ ଇଲେକ୍ଟ୍ରନ ଥାଏ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଗୋଟେ କ୍ୟାସେଟଟା, ଗୋଟେ ଭିଡିଓ କ୍ୟାସେଟଟାକୁ ଆମେ ରେକର୍ଡିଂ କରି ରଖୁଛେ, ତା ଭିତରେ ଯୋଉ ମ୍ୟାଟର ଅଛି, ଯୋଉ ଭିଡିଓଟି ଅଛି, ସେଇ କ୍ଲିପଟାକୁ ଆମେ ଯଦି ବାହାରେ ଆଣିକି ସେତିକି ଭାଙ୍ଗିଦବା, ତା ଭିତର ଯୋଉ ଭିଡିଓଟା ଆଉ ସେ ଆପଣଙ୍କୁ ମିଳିବନି। ତେଣୁ ଆପଣଙ୍କର
ତାହେଲେ ଭୂତ କଣ ଆପଣଙ୍କ ହିସାବରେ? ଇଏ ସଂଜ୍ଞା, ତାହେଲେ ଭୂତ କଣ? କାହିଁକି ଆସିଲା ଭୂତ ନା? ଏବଂ ଆଜି ଇଣ୍ଟରନେଟ୍ ଯୁଗ, ଇଏ ମୋବାଇଲରେ ମଧ୍ୟ ଲୋକମାନେ ଭୂତ, ଆଉ ସେ ଭୟ ନାହିଁ ବୋଧ ହୁଏ ସେ ଦେବେନ୍ଦ୍ର ସୁତାର, କିନ୍ତୁ ଭୂତ ଉପସ୍ଥିତି ଅଛି ଲୋକଙ୍କ ଭିତରେ, ଗୋଟେ ଭୟ ମଧ୍ୟ ଅଛି।
ନାଇଁ, ଭୂତ ମଣିଷ ତିଆରି କରିଛି ନିଜେ ଡରିବା ପାଇଁ, ଏବଂ ଯାହା ମୁଣ୍ଡରେ ଭୂତ ଅଛି ତାକୁ ହିଁ ଭୂତ ଦେଖାଯାଏ ଏବଂ ସେ ଡରେ ଏବଂ ତାକୁ ଜର ହୁଏ। ଯାହା ମନରେ ଭୂତ ନାହିଁ ସେ ତାକୁ କେବେ ଭୂତ ଦେଖାଯିବ ନାହିଁ ବା
ଦୀପକ ବାବୁ ମଧ୍ୟ କହିଲେ ଯେ ଭୂତଙ୍କ ପାଖକୁ ଯାଆନ୍ତି ଲୋକଙ୍କ ଭୟ ଦୂର କରିବା ପାଇଁ ହେଇଥାଉ ନା କାହିଁକି, କିନ୍ତୁ ସେମାନଙ୍କୁ ମଧ୍ୟ ଭୟ ଲାଗୁଥିଲା, ଏବେ ବି ଲାଗେ ଲୋକ। କିନ୍ତୁ ଗୋଟିଏ ଡିଭାଇସକୁ ନେଇ ମଧ୍ୟ ଏଭଳି ଗୋଟେ ପ୍ରୟାସ ସେମାନେ କରନ୍ତି ଯେ ବାସ୍ତବରେ ଉପସ୍ଥିତି କେତେ, ଭୟ ଲୋକଙ୍କର କେଉଁଥିରେ ଅଛି, କିନ୍ତୁ ହଲଚଲ ହୁଏ। ଆପଣ ଚାହିଁଲେ ମଧ୍ୟ ଦୀପକକୁ ପ୍ରଶ୍ନ କରିପାରନ୍ତି। ଦୀପକ, କିଛି ହଲଚଲ, କିଛି କ୍ୟାମେରା ସାମ୍ନାକୁ ଆସିଯିବା, ଲେନ୍ସରେ କିଛି ଗୋଟେ ରହିଯିବା।
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ସାର୍ ଯୋଉ କଥାଟା କହିଲେ ଯେ ଗୋଟେ ସ୍ଥୂଳ ଶରୀରରେ ହିଁ, ଗୋଟେ ମ୍ୟାଟରରେ ହିଁ ଏନର୍ଜି ମାନେ ରହିବାର କାପାସିଟି ଥାଏ, ୱିଦାଉଟ୍ ମ୍ୟାଟର ସେ ଏନର୍ଜିଟା ରହିପାରିବନି, ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ। କିନ୍ତୁ ଆମେ ଯୋଉ ଇନଭେଷ୍ଟିଗେସନଟା କରୁ, ଏଇଟା ତାଠୁ ଟିକେ ଆଗରେ, ମାନେ ଆଗରେ ଇନ ଦ ସେନ୍ସ ଯୋଉଟା ଟିକେ ଆବନର୍ମାଲ, ତାକୁ ଆମେ ପାରାନର୍ମାଲ ବୋଲି କହୁଛେ। ଆମେ କିଛି ଜାଗାରେ ଏମିତି ମାନେ ଆମେ କ୍ୟାପଚର କରିଛେ ଯେ ଆଖପାଖରେ କୌଣସି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ନାହିଁ, କୌଣସି ପ୍ରକାର କଣ୍ଡକ୍ଟର ନାହିଁ, କିନ୍ତୁ out of the nowhere, ମାନେ ଗୋଟେ ଖାଲି ଏରିଆ ଭିତରେ ଆମକୁ ଇଲେକ୍ଟ୍ରୋମାଗ୍ନେଟିକ ଏନର୍ଜି ମିଳୁଛି। That two ଆମେ ଯେତେବେଳେ ଆମର ଇଏମଏଫ ଡିଭାଇସ ଥ୍ରୁରେ ତା ସହିତ କମ୍ୟୁନିକେଟ କରିବାକୁ ଚେଷ୍ଟା କରୁଛୁ, ଆମର କମାଣ୍ଡ ହିସାବରେ ରିପ୍ଲାଏ ବି ମିଳୁଛି। ମୁଁ କହୁ ଯେ ସେଇଟା ହିଁ ଭୂତ ବୋଲି, କିନ୍ତୁ ଆମର ମାନେ ଖୋଜିବାର, ଆମର ରିସର୍ଚ୍ଚର ପର୍ପୋଜ ହଉଛି ସେଇଟା ଯେ ତା ବିଷୟରେ ଜାଣିବା ଆକ୍ଚୁଆଲି ଏଇଟା କଣ। ମୁଁ ଏଠି ଦର୍ଶକ ମାନଙ୍କୁ ନିହାତି ଭାବରେ କହିବି ଯେ ଆପଣମାନେ ମୁଣ୍ଡ ଭିତରେ ଏଇଟା ପୁରେଇ ଦିଅନ୍ତୁନି ଯେ ଭୂତ ଆସିକି ମାଡି ବସିବ, ଖାଇଦବ ଅର what ever, ମାନେ ଯୋଉଟା ଆମର ଟ୍ରାଡିସନାଲି ଆମେ ଶୁଣି ଆସିଛେ। ଆମେ ମାନେ ଗୋଟେ ରାସନାଲ ମାଇଣ୍ଡ ଆମର ଅଛି। ଆମେ ପ୍ରତ୍ୟେକ ଜିନିଷ ଯାହା ଆମେ ଦେଖୁଛେ, ଯାହା ଆମେ କରୁଛେ, ଯାହା ଆମେ
ନିହାତି ମନ ଭିତରେ ରହିଥିବା ଗୋଟେ ଭୟ ହିଁ ଏଭଳି ହୋଇପାରେ, ଜଣଙ୍କର ପରିକଳ୍ପନା ହୋଇପାରେ, କିନ୍ତୁ ବାସ୍ତବରେ ଇଣ୍ଟରନେଟ୍ ଯୁଗରେ ଏମାନଙ୍କ ଉପସ୍ଥିତି ଅଛି ନା ନାହିଁ? ବିପିନ ରାଉତରାୟଙ୍କ ଭଳି ଏଭଳି ବ୍ୟକ୍ତିତ୍ୱ ଭୂତଙ୍କ ସାଙ୍ଗରେ ରହୁଥିବା କିଭଳି ଦାବି କରିପାରନ୍ତି? ସାଧାରଣ ଲୋକ କେମିତି ତାକୁ ବିଶ୍ୱାସ କରନ୍ତି? ଯଦି ବିଶ୍ୱାସକୁ ନିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୋଇଥାଏ ବିଜ୍ଞାନ ଯୁଗରେ ମଧ୍ୟ? ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଦେବେନ୍ଦ୍ର ସୁତାର, ସଭାପତି, ହେତୁବାଦୀ ସମାଜ, ଆମ ସହିତ ଯୋଡ଼ି ହୋଇଥିଲେ। ଦୀପକ ବେହେରା, ସାର୍ଟିଫାଏଡ୍ ପାରାନର୍ମାଲ ଇନଭେଷ୍ଟିଗେଟର, ଆମ ସହିତ ରହିଥିଲେ।